ଯେ ସାର୍, କେମିଷ୍ଟ୍ରିର 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଆସୋସିଏସନ ହେଲେ କ'ଣ ହଉଛି, ଡିସୋସିଏସନ ହେଲେ କ'ଣ ହଉଛି। ଦେଖ ପିଲେ, ଅର୍ଡର ଆଉ ମଲିକୁଲାରିଟି କ'ଣ ପିଲେ, ଫାର୍ଷ୍ଟ ଅର୍ଡରର ଏକ୍ସପ୍ରେସନ, ସେକେଣ୍ଡ ଅର୍ଡରର ଏକ୍ସପ୍ରେସନ, ଆନିଲିନ କେମିତି ପ୍ରିପାରେସନ କରିବ, ଆନିଲିନ ୟା ସାଙ୍ଗରେ ରିଆକ୍ସନ କଲେ କ'ଣ ଫର୍ମେସନ ହଉଛି, ଯଦି ଫିନଲ Br2 ସାଙ୍ଗରେ କନସେନ୍ଟ୍ରେସନ ସାଙ୍ଗରେ ପିଲେ, ଇଏ ବି ତମର ପଚାରି ପାରିବ। ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ PW ଓଡ଼ିଆକୁ ତ ଗୋଟେ ଗ୍ରାଣ୍ଡ welcome. ତ ପିଲାମାନେ, ଯେମିତି ତୁମେମାନେ କହୁଥିଲ ଯେ ସାର୍, କେମିଷ୍ଟ୍ରିର 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ତ ମୁଁ ଆଜି ତମମାନଙ୍କ ପାଇଁ ପିଲେ 50 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଛି ପିଲେ। ଆଣ୍ଡ ପିଲେ, ୟାକୁ ମୁଁ ଇଚ୍ କୋଶ୍ଚିନ୍କୁ କହିବି ଆଉ କୋଶ୍ଚିନ୍କୁ କେମିତି ପ୍ରିପେୟାର ବି କରିବ ତାକୁ ବି କହିବି। ଓକେ ପିଲେ, ପ୍ରଥମ କୋଶ୍ଚିନ୍ ଆଉଛି ପିଲେ ତମର ସଲ୍ୟୁସନରେ ପିଲେ ରାଉଲ୍ସ ଲ। ଆଉ ପିଲେ, ରାଉଲ୍ସ ଲ କ'ଣ ପିଲେ? How is the molecular mass of solute determined from the lowering of vapor pressure measurement? Okay, next କ'ଣ ଆସିଲା ପିଲେ? What you mean by elevation in boiling point ଆଉ ତାର ରିଲେସନସିପ ମୋଲାଲିଟି ସାଙ୍ଗରେ କ'ଣ? ଥାର୍ଡ କ୍ୱେଶ୍ଚିନ୍ ଦେଖ ପିଲେ, ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର କ'ଣ ପିଲେ, ଆସୋସିଏସନ ହେଲେ କ'ଣ ହଉଛି, ଡିସୋସିଏସନ ହେଲେ କ'ଣ ହଉଛି। ପିଲେ, ଆମର କେମିଷ୍ଟ୍ରିରେ ଦେଖ ପିଲେ, 3 ମାର୍କିଆ 2 ମାର୍କିଆ କୋଶ୍ଚିନ୍ ଆସିବ କିମ୍ବା 4 ମାର୍କିଆ 1 ମାର୍କିଆ। ତ ଏଗୁଡ଼ାକ ଯେତକ ବି କୋଶ୍ଚିନ୍ ଦେଖୁନ ପିଲେ, ଏ ସବୁ 3 ମାର୍କିଆ କୋଶ୍ଚିନ୍, 3 ମାର୍କସ ଲେଖା ଆସିବ ଏଗୁଡ଼ାକ। ଅଲ୍ ଅଫ୍ ଇଏ ସବୁ କ'ଣ 3 ମାର୍କରେ ଆସିଯିବ ପିଲେ, 3 ମାର୍କରେ ଆସିଯିବ ଆକୁ 3 ମାର୍କରେ। ନେକ୍ସଟ ଯିବା ଯଦି ଆମେ ନେକ୍ସଟ ଯିବା ପିଲେ, ତାପରେ ଅଛି ପିଲେ କ'ଣ ଆଜିଓଟ୍ରପି କ'ଣ ପିଲେ, ଆଜିଓଟ୍ରପି ଆଉ ତାର ଟାଇପ୍ସ ପିଲେ ପଚାରେ, ଆଉ ବି ବେଳେ ବେଳେ ପଚାରେ ପିଲେ ଆଜିଓଟ୍ରପିକୁ କ'ଣ ପାଇଁ ଫ୍ରାକ୍ସନାଲ ଡିଷ୍ଟିଲେସନ ମେଥଡରେ ବି ଆମେ ଅଲଗା କରିପାରିବାନି ପିଲେ। ଇଏ ବି ଗୋଟେ 3 ମାର୍କିଆ କୋଶ୍ଚିନ୍ ଅଛି, କାହିଁକିନା ଆମ କେମିଷ୍ଟ୍ରିରେ ପିଲେ 3 ମାର୍କିଆ 2 ମାର୍କିଆ ଆସେ, ଆଉ ପିଲେ 5 ମାର୍କିଆ କ'ଣ କୋଶ୍ଚିନ୍ଟା କ'ଣ 3 ପ୍ଲସ୍ 2 ହେଇକି ଆସେ। ତାପରେ ହଉଛି ପିଲେ ରାଉଲ୍ସ ଲ, ମୁଁ ଯେମିତି କହିଲି ରାଉଲ୍ସ ଲ ସାଙ୍ଗରେ ପିଲେ ଆଇଡାଲ ଆଉ ନନ୍ ଆଇଡାଲ ସଲ୍ୟୁସନ କ'ଣ, ତାର ପଜିଟିଭ ଆଉ ନେଗେଟିଭ ଡେଭିଏସନ। ତାପରେ ପିଲେ ଅସ୍ମୋଟିକ ପ୍ରେସର କ'ଣ ଆଉ ଅସ୍ମୋଟିକ ପ୍ରେସରକୁ ଆମେ କ'ଣ ପାଇଁ କନସିଡର କରୁଛେ କଲିଗେଟିଭ ପ୍ରପର୍ଟି। ସେକେଣ୍ଡ ପିଲେ, ଯେତକ ବି କନସେନ୍ଟ୍ରେସନ ଟର୍ମ ରହିଲା, molality, normality, mole fraction, ଏଗୁଡ଼ାକ ପିଲେ ପଚାରିଦବ। What is molarity 1 ମାର୍କରେ ହଉ କି 2 ମାର୍କରେ ହଉ, ଆଉ ପିଲେ ପଚାରିବ ତାର ଫର୍ମୁଲା ବି ଟିକେ ମନେ ରଖିବ। ଆଉ ପିଲେ ଅସ୍ମୋସିସ୍ କ'ଣ, ଅସ୍ମୋଟିକ ପ୍ରେସର କ'ଣ, ଆଉ ଗୋଟେ ଜିନିଷ ପିଲେ ରିଭର୍ସ ଅସ୍ମୋସିସ୍ ପିଲେ, ରିଭର୍ସ ଅସ୍ମୋସିସ୍ ପିଲେ ଏଇଟା। ଆଉ ପିଲେ ଆଇସୋଟୋନିକ ସଲ୍ୟୁସନ କ'ଣ ଇଏ ପଚାରି ପାରେ ପିଲେ। ତାପରେ ହଉଛି ପିଲେ ଯେତକ ନ୍ୟୁମେରିକାଲ ନାହିଁ ପିଲେ, ଦେଖ ନ୍ୟୁମେରିକାଲ 2 ମାର୍କର ଗୋଟେ ପଡ଼ିଥିବ ଲଙ୍ଗ ଟାଇପରେ, ତ ପିଲେ କନସେନ୍ଟ୍ରେସନ ଟର୍ମର ନ୍ୟୁମେରିକାଲ ଖାସ କରି ପିଲେ ଦେଖିବ ମୋଲାଲିଟି, ମୋଲାରିଟି, ନର୍ମାଲିଟିର ପିଲେ ନ୍ୟୁମେରିକାଲ। ତା ସାଙ୍ଗରେ ପିଲେ ଦେଖିବ କ'ଣ କଲିଗେଟିଭ ପ୍ରପର୍ଟିରେ ପିଲେ ଯୋଉ ରହୁଛି del T F, del T B, osmotic pressure, then ପିଲେ କ'ଣ ରିଲେଟିଭ ଲୋୟରିଂ ଭେପର ପ୍ରେସର, ପିଲେ ଏଗୁଡ଼ାକର ନ୍ୟୁମେରିକାଲ ଟିକେ ଦେଖିବ ପିଲେ, ବେସିକ ନ୍ୟୁମେରିକାଲ ଗୁଡ଼ାକ ଦେଖିବ, ଏଥିରୁ କୋଶ୍ଚିନ୍ ଆସିବ। ତାପରେ ହଉଛି ପିଲେ ଫାରାଡେ ଲ ଆଉ ତାର ପ୍ରୋବ୍ଲେମ, ଫାରାଡେ ଲ ପ୍ରୋବ୍ଲେମ ଗୁଡ଼ାକ ଦେଖିବ, ଯେମିତି ପିଲେ ତମକୁ ଦେଇଥିବ ତାର କେତିକି ପିଲେ ଫାରାଡେ ଲ ତାର ଯୋଉ ନ୍ୟୁମେରିକାଲ ଦେଖିବ, କିମ୍ବା ଦେଇଥିବ ଆଲୁମିନିୟମ ବା Al+3 ରୁ ଆଲୁମିନିୟମକୁ ଯାଉଛି ତ କେତେ ଫାରାଡେ ଲାଗିବ, H2O2 ର ଅକ୍ସିଡେସନ ହଉଛି କେତେ ଫାରାଡେ ଦବ, ତ ଏଇ ଟାଇପ କ୍ୱେଶ୍ଚିନ୍ ପିଲେ ଦେଖିବ। ତେଣୁ ଫାରାଡେ ଲର ପିଲେ ନ୍ୟୁମେରିକାଲ ଦେଖିବ ଟିକେ ନାକୁ, ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଫାରାଡେ ଲ ପିଲେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ପିଲେ ଦେଖିଦବ, ଇଏ ରିପିଟେଡ ମ୍ୟାନରରେ ବି ପଚାରିଦିଏ। ତାପରେ ପିଲେ ଦେଖିବ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କ'ଣ, ତାପରେ ହଉଛି କ'ଣ ସ୍ପେସିଫିକ କଣ୍ଡକ୍ଟାନ୍ସ କ'ଣ ପିଲେ, ତାର ପିଲେ ଡାଇଲୁସନର କ'ଣ ଇଫେକ୍ଟ ରହୁଛି ତାଙ୍କ ସାଙ୍ଗରେ, ଆଉ ପିଲେ ଯୋଉ ଗ୍ରାଫ ନଥିଲା ଗ୍ରାଫଟା ବି ଦେଖିଦବ। ଓକେ, ଆଉ ପିଲେ ଏଗୁଡ଼ାକ 1 ମାର୍କ 2 ମାର୍କରେ ପଚାରିପାରେ। Electrochemical cell, fuel cell, lead storage battery, then ପିଲେ କୋହଲାସ ଲ ଦେଖିବ ଆଉ ନ୍ୟୁମେରିକାଲ ପିଲେ କୋହଲାସ ଲ ବେଷ୍ଟରେ ପିଲେ ଇଏ 3 ମାର୍କିଆ କୋଶ୍ଚିନ୍ ଆସିପାରେ କୋହଲାସ ଲ। ତାପରେ ଯଦି ଯିବା ଆମେ ଆଉ କ'ଣ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ପିଲେ ନର୍ନଷ୍ଟ ଇକ୍ୱେସନର ନ୍ୟୁମେରିକାଲ ପିଲେ, ନର୍ନଷ୍ଟ ଇକ୍ୱେସନ ବେସ୍ଡ ନ୍ୟୁମେରିକାଲ ବହୁତ। ଆଉ ତାପରେ ପିଲେ ଡେଲ ଜି not, ଆଉ ଏଠି ଯୋଉ ପିଲେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ଯୋଉ ପିଲେ କେସି ଆମର, ତାର ବି ପଚାରି ପାରେ, ଇଏ 1 ମାର୍କରେ ବି ପଚାରି ପାରେ, 2 ମାର୍କରେ ବି ପଚାରି ପାରେ। ସେକେଣ୍ଡ ହଉଛି ପିଲେ କ'ଣ ଏଗୁଡ଼ାକ ପିଲେ ଦେଖିବ ରେଜିଷ୍ଟାନ୍ସ କ'ଣ, କଣ୍ଡକ୍ଟାନ୍ସ କ'ଣ, ସ୍ପେସିଫିକ ରେଜିଷ୍ଟାନ୍ସ କ'ଣ, ସ୍ପେସିଫିକ କଣ୍ଡକ୍ଟାନ୍ସ କ'ଣ, ଆର ୟୁନିଟ୍ସ ପିଲେ ମନେ ରଖିଥିବ। ପିଲେ ୟାର ୟୁନିଟ୍ ହେଲା ଆଉ ୟାର ଫର୍ମୁଲା MCQ ରେ ବି ପଚାରି ପାରେ, 1 ମାର୍କରେ ବି ପଚାରି ପାରେ, କିମ୍ବା ଏମିତି ଦେଇ ଦେଇଥିବ ପିଲେ 3 ମାର୍କିଆ କୋଶ୍ଚିନ୍ ଦେଇ ଦେଇଥିବ।
ବୋଲେ ଫର୍ମୁଲା ୟାର ମନେ ରଖିବ, ଆର ନ୍ୟୁମେରିକାଲ ବି 3 ମାର୍କିଆ ଗୋଟେ କ୍ୱେଶ୍ଚିନ୍ ଦେଇ ଦେଇଥିବ, ଏଇଥିରୁ ଗୋଟେ ପଚାରି ଦେଇଥିବ କ'ଣ ସ୍ପେସିଫିକ ରେଜିଷ୍ଟାନ୍ସ କ'ଣ, ତାର ୟୁନିଟ୍ କ'ଣ। ତାପରେ ପିଲେ ଦେଖିବା ଆମେ ଅର୍ଡର ମଲିକୁଲାରିଟି ଭିତରେ ପିଲେ ଦେଖ ପିଲେ, ଅର୍ଡର ଆଉ ମଲିକୁଲାରିଟି କ'ଣ ପିଲେ, ଫାର୍ଷ୍ଟ ଅର୍ଡରର ଏକ୍ସପ୍ରେସନ, ସେକେଣ୍ଡ ଅର୍ଡରର ଏକ୍ସପ୍ରେସନ ଏବଂ ତାର ପିଲେ T half, half life period, ୟାକୁ ଦେଖିବ, T half, half life period. Okay, next ପିଲେ ଯେମିତି କହିଲି ପିଲେ ଜିରୋ ଅର୍ଡର ପାଇଁ ଆଉ କ'ଣ ପିଲେ ତାର ଟି ହାଫ ପିଲେ। ଆଉ ସମସ୍ତେ ପିଲେ ନ୍ୟୁମେରିକାଲ ଦେଖିଦବ, ନ୍ୟୁମେରିକାଲ ପିଲେ, ନ୍ୟୁମେରିକାଲ ଏଥିରୁ ପିଲେ ପଚାରିପାରେ, ପଚାରି ଦେଇଥିବ ଫାର୍ଷ୍ଟ ଅର୍ଡର ଡେରିଭେସନ କର, ତାପରେ ଗୋଟେ ନ୍ୟୁମେରିକାଲ ଦେଇ ଦେଇଥିବ। ଓକେ, ଯୋଉ ପରସେଣ୍ଟେଜ ବାଲା ନ୍ୟୁମେରିକାଲ ପିଲେ, ନ୍ୟୁମେରିକାଲ। ଓକେ, ଆଉ ଗୋଟେ ପିଲେ ଦେଖିବ ଜିରୋ ଅର୍ଡର ରିଆକ୍ସନ କ'ଣ ଆଉ ସୁଡୋ ଫାର୍ଷ୍ଟ ଅର୍ଡର ରିଆକ୍ସନ କ'ଣ ପିଲେ, ଇଏ ପଚାରିପାରେ। ଆଉ ପିଲେ ଅର୍ଡର ମଲିକୁଲାରିଟି ଭିତରେ କ'ଣ ଡିଫରେନ୍ସ କ'ଣ। ଓକେ, ଆଉ ପିଲେ କେ ର ପିଲେ କନଷ୍ଟାଣ୍ଟ ପଚାରିଥିବ, ୟୁନିଟ୍ କେତେ ପିଲେ କେ ର, ୟୁନିଟ୍ ଅଫ ରେଟ୍ କନଷ୍ଟାଣ୍ଟ ପିଲେ, first order, zero order, second order ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ପିଲେ ଆରେନିୟସ୍ ଇକ୍ୱେସନ ଆଉ ତାର ନ୍ୟୁମେରିକାଲ୍ସ ଟିକେ ଦେଖିଦବ ପିଲେ ଆରେନିୟସ୍ ଇକ୍ୱେସନ। ଆଉ ପିଲେ ଟେମ୍ପରେଚର ଇଫେକ୍ଟ କ'ଣ ହଉଛି। ଆଉ ପିଲେ ଏମିତି ତମକୁ ପଚାରିଥିବ difference between activation energy, threshold energy, rate of reaction, rate constant, order, molecularity. ମୁଁ ଏଠି ପିଲେ ପ୍ରୋବ୍ଲେମ ବି ଲେଖିଦେଇଛି ପିଲେ, ପ୍ରୋବ୍ଲେମ ପିଲେ ଖାଲି ବେସିକ ଦେଖ, କାହିଁକି ତମର ବହୁତ କ୍ରିଟିକାଲ ପଡ଼ିବନି, ବେସିକ ପ୍ରୋବ୍ଲେମ ହିଁ ଆସିବ ଏଠି। ନେକ୍ସଟ ପିଲେ ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଖିବ, T99 equals to 2 into T 90%। ଆଉ ଗୋଟେ ପିଲେ ଏଇଟା T 99% କଣ ପିଲେ 10 ଟାଇମ୍ସ ହାଫ। ଆଉ ଗୋଟେ ପିଲେ ଏବେ ଏଇଟା ହେଲା ପିଲେ ଆମର ଫିଜିକାଲ ପାର୍ଟ ସରିଗଲା ପିଲେ। ଏଗୁଡ଼ାକ ଦେଖ 3 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ ଏରା ଯୋଉ ମୁଁ କଲି। ଓକେ, ଆଉ ପିଲେ ଦେଖ କେମିଷ୍ଟ୍ରିରେ 3 ମାର୍କ, 2 ମାର୍କ, ତାଠୁ ଅଧିକା କିଛି ନାହିଁ। ସେକେଣ୍ଡ ପିଲେ ହଉଛି ପିଲେ ଦେଖିବ ଲାନ୍ଥାନାଇଡ୍ କଣ୍ଟ୍ରାଡିକ୍ସନ କ'ଣ ପିଲେ, ତାର କନସିକ୍ୱେନ୍ସ ପିଲେ, ଏଇଟା ଗୋଟେ 3 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ ତମର। ସେକେଣ୍ଡ ପିଲେ ଡି ବ୍ଲକ ଏ ବ୍ଲକ ଯଦି ଦେଖୁଛ ପିଲେ ପ୍ରପର୍ଟିଜ, ଏଇଟା ପିଲେ 3 ମାର୍କିଆ ଲଙ୍ଗ। ପ୍ରପର୍ଟିରେ କ'ଣ ଲେଖିବ ପିଲେ? Colour, magnetic property, catalytic activity, interstitial compound. Okay, ତାପରେ ଦେଖିବା ପିଲେ ଏନ୍ଥାଲପି ଅଫ ଆଟମାଇଜେସନ କାହାକୁ କୁହନ୍ତି, ତ ପ୍ରପର୍ଟି ପିଲେ ପଢିଥିବ, ତମକୁ ଦେଇଥିବ ଟ୍ରାନଜିସନ ଏଲିମେଣ୍ଟ କାହାକୁ କୁହନ୍ତି, ତାପରେ ପଚାରି ଦେଇଥିବ ତାର ପ୍ରପର୍ଟି ଦିଟା ଲେଖ କି ତିନିଟା ଲେଖ। ଓକେ, ତାପରେ ପିଲେ ଏମିତି ପଚାରିଥିବ କ୍ରୋମିୟମର କାହିଁ ହାଇ ମେଲ୍ଟିଂ ପଏଣ୍ଟ, ଜିଙ୍କର କଣ ପାଇଁ ଲୋ, ପିଲେ କଣ ପାଇଁ କଲର ଫର୍ମେସନ କରନ୍ତି। ଆଉ ଗୋଟେ ବି ପଚାରିପାରେ ମ୍ୟାଗ୍ନେଟିକ ପ୍ରପର୍ଟି ପିଲେ ଦେଖିବ ଟିକେ ନାକୁ ମ୍ୟାଗ୍ନେଟିକ ପ୍ରପର୍ଟି ପଚାରେ ବହୁତ ଥର। ସେକେଣ୍ଡ ପିଲେ CFT ର ଫିଚର କଣ ପିଲେ, ଅକ୍ଟାହାଇଡ୍ରାଲ ସ୍ପ୍ଲିଟିଂ ପିଲେ ଡିସ୍କସନ କରିବ, ଏଇଟା ପିଲେ ତମର 5 ମାର୍କରେ ଆସିପାରେ। ଦେନ୍ ପିଲେ VBT, ଏଇଟା ପିଲେ 5 ମାର୍କରେ ଆସିପାରେ ପିଲେ ତମର। ଓକେ ପିଲେ ଏମିତି ଦେଇଥିବ ପିଲେ ତମେ ବଣ୍ଡିଂ ମ୍ୟାଗ୍ନେଟିକ ପ୍ରପର୍ଟି ଡିସ୍କଭର ମାନେ କଣ ଡେସ୍କ୍ରାଇବ କରିବ ପିଲେ କଣ ଏଇ ଦିଟା କମ୍ପାଉଣ୍ଡର, ଏମିତି ଦେଇ ଦେଇଥିବ ପିଲେ କମ୍ପାଉଣ୍ଡ କୋଉଟା ହାଇବ୍ରିଡାଇଜେସନ କାଲକୁଲେଟ କରିବାକୁ ଦେଇଥିବ ପିଲେ। ଏମିତି VBT ରେ କଣ ପିଲେ ବେଳେ ବେଳେ ଦେଇଥିବ ହାଇବ୍ରିଡାଇଜେସନ ପିଲେ, ତାପରେ ପିଲେ ଇନର ଅର୍ବିଟାଲ ହବ ଅର୍ବିଟାଲ କି ଆଉଟର ଅର୍ବିଟାଲ, ପାରାମ୍ୟାଗ୍ନେଟିକ କି ଡାଇମ୍ୟାଗ୍ନେଟିକ ପିଲେ ଏଇ ଟାଇପ କ୍ୱେଶ୍ଚିନ୍ ଦେଇଥିବ ତମକୁ। ଓକେ, ଇଏ ପଚାରିପାରେ। ନେକ୍ସଟ ପିଲେ ଏଇଟା ପିଲେ ଗୋଟେ ମନେ ରଖିବ, CO ଟାକୁ କଣ ପାଇଁ ଷ୍ଟ୍ରଙ୍ଗର ଲିଗାଣ୍ଡ କରୁଛେ ପିଲେ NH3 comparison ରେ, NH3 ପିଲେ ଏଇଟା। ଆଉ ପିଲେ ୱେର୍ନର୍ସ କୋଅର୍ଡିନେସନ ଥିଓରି ଦେଖିବ ଆଣ୍ଡ ପିଲେ ଷ୍ଟ୍ରକ୍ଚରାଲ ଆଇସୋମରିଜିମ, ପିଲେ ଷ୍ଟ୍ରକ୍ଚରାଲ ଆଇସୋମରିଜିମ MCQ ଆସିପାରେ। ଆଉ ଯଦି ପସିବଲ ପିଲେ 2 ମାର୍କ ପାଇଁ ପିଲେ ମୁଁ ଅଲରେଡି 2 ମାର୍କ କ୍ୱେଶ୍ଚିନ୍ ରେ ତମକୁ କହିଛି ପିଲେ ଜିଓମେଟ୍ରିକାଲ ଏମିତି ପଚାରିପାରେ ଷ୍ଟ୍ରକ୍ଚରାଲ ଆଇସୋମରିଜିମ ରେ, ଏମିତି ୱେର୍ନର୍ସ କୋଅର୍ଡିନେସନ ଥିଓରି କଣ ପିଲେ 3 ମାର୍କିଆ ଦେଇଥିବ, ଷ୍ଟ୍ରକ୍ଚରାଲ ଆଇସୋମରିଜିମ ଦେଇ ଦେଇଥିବ। ତା ସାଙ୍ଗରେ ପିଲେ ଯଦି ଏବେ ଦେଖିବା ପିଲେ ଅର୍ଗାନିକ କଥା ଆମେ କହିବା ପିଲେ, ଅର୍ଗାନିକ ରେ ପିଲେ starting from nitrobenzene how will you prepare benzene diazonium chloride, ମାନେ ପିଲେ ନାଇଟ୍ରୋବେଞ୍ଜିନ ରୁ କେମିତି ତମେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ କରିବ, ଆଉ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ କୁ କଣ ପିଲେ କି ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ ରୁ କେମିତି ବେଞ୍ଜିନ୍ ବନେଇବ ପିଲେ ଦେଇଛି। ତାପରେ ଫ୍ଲୋରୋବେଞ୍ଜିନ୍ କେମିତି ବନେଇବ, ଫିନଲ କେମିତି ବନେଇବ, ଏଗୁଡ଼ା ପଚାରିବ ପିଲେ। ଏଇଟା ଗୋଟେ ଲଙ୍ଗ ଟାଇପ କ୍ୱେଶ୍ଚିନ୍ ଆସିପାରେ ପିଲେ ତମର 5 ମାର୍କର। ଓକେ, ନେକ୍ସଟ ପିଲେ ତମକୁ ଏମିତି ଦେଇଥିବ ହାଉ can you phenol କେମିତି ପ୍ରିପାରେସନ କରିବ ପିଲେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ। ପିଲେ ଦେଖ ଫିନଲ ପ୍ରିପାରେସନ ହେଲା କି ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ ର ପ୍ରିପାରେସନ ହେଲା, ତା ଇମ୍ପୋର୍ଟାଣ୍ଟ ରହିବ। ଆଉ ପିଲେ ବେଞ୍ଜିନ୍ ସଲଫୋନିକ ଏସିଡ ରୁ ଆଉ ଏସିଡିକ କ୍ୟାରେକ୍ଟର ଅଫ ଫିନଲ ପିଲେ ପଚାରିପାରେ, ଏଇଟା 2 ମାର୍କରେ ବି ଆସିପାରେ ପିଲେ, 3 ମାର୍କରେ ବି ଆସିପାରେ। ଫିନଲ ଆଉ ଆଲକୋହଲ ଭିତରେ କିଏ ଅଧିକା ଏସିଡିକ। ଦେନ୍ ପିଲେ ଏଇଟା ବେଞ୍ଜୋଇକ ଏସିଡ ପିଲେ କେମିତି ପ୍ରିପାରେସନ କଣ ପିଲେ? ମିଥାଇଲ ବେଞ୍ଜିନ୍, ଗ୍ରିଗନାର୍ଡ ରିଏଜେଣ୍ଟ, ଇଏ PCl5 ସାଙ୍ଗେ ରିଆକ୍ସନ କଲେ କଣ ହଉଛି ପିଲେ? କନସେନ୍ଟ୍ରେଟେଡ HNO3 ସାଙ୍ଗରେ ରିଆକ୍ସନ କଲେ କଣ ପିଲେ? H2SO4 presence ରେ କଣ ଆସୁଛି ମୋର ପ୍ରଡକ୍ଟ ଦେଖ ଏଇଟା। ନେକ୍ସଟ ହଉଛି ପିଲେ ଦେଖ ଏଇଟା ଆନିଲିନ କେମିତି ପ୍ରିପାରେସନ କରିବ, ଆନିଲିନ ୟା ସାଙ୍ଗରେ ରିଆକ୍ସନ କଲେ କଣ ଫର୍ମେସନ ହଉଛି। ତାପରେ ପିଲେ ତମକୁ ଡିଷ୍ଟିଂଗୁଇଶ ପଚାରିଥିବ ବାୟୋମଲିକୁଲରେ nucleoside, nucleotide, globular fibrous protein, essential, non essential, reducing sugar, non reducing sugar, DNA, RNA। ପିଲେ ଏଗୁଡ଼ାକ ସବୁ ଯାକ 2ରୁ 3 ମାର୍କର କୋଶ୍ଚିନ୍ ଆସିପାରେ, ତ ଆକୁ ଭଲରେ ପ୍ରିପାରେସନ କର ପିଲେ, ଯେ ତିନି ଚାରିଟା ଲେଖା ପଏଣ୍ଟ ଏଠି ସବୁ ଲେଖିବ। ତାପରେ ପିଲେ peptide linkage, glycosidic linkage, denaturation of protein ପିଲେ ଏନଜାଇମ୍ କଣ, ଏଇଟା ବେଳେ ବେଳେ 1 ମାର୍କରେ ପଚାରି ଦିଏ। ତାପରେ ପିଲେ କେମିଷ୍ଟ୍ରି ଆସେ ଡିଷ୍ଟିଂଗୁଇଶ ଟେଷ୍ଟ କଣ ପିଲେ? ଡିଷ୍ଟିଂଗୁଇଶ ଟେଷ୍ଟ ପିଲେ ଲୁକାସ ଟେଷ୍ଟ ଦେଖିପାରିବ, ଭେକ୍ଟର ମେୟର ଟେଷ୍ଟ ଦେଖିବ, ହିଜିନବର୍ଗ ରିଏଜେଣ୍ଟ ଦେଖିବ ପିଲେ, ଏସିଟିକ୍ ଏସିଡ, ଫର୍ମିକ ଏସିଡ କୁ କେମିତି ଡିଷ୍ଟିଂଗୁଇଶ କରିବ, ଇଥାଇଲ ଆମିନ ଆନିଲିନ କୁ ପିଲେ ଏଜୋଡାଇ ଟେଷ୍ଟ ପିଲେ, ଆଲଡିହାଇଡ ଆଉ କିଟୋନ କୁ କେମିତି କରିବ ପିଲେ, ଆଉ ପିଲେ ଆୟୋଡୋଫର୍ମ ଟେଷ୍ଟ ରେ ପିଲେ କେମିତି ଡିଷ୍ଟିଂଗୁଇଶ କରିବ, ତମକୁ ଦେଇଥିବ ଏସିଟୋଫିନନ୍, ବେଞ୍ଜୋଫିନନ୍, ଓକେ। ଆଣ୍ଡ ପିଲେ ଆଲକୋହଲ ଫିନଲ କୁ ବି କେମିତି ଡିଷ୍ଟିଂଗୁଇଶ ଟେଷ୍ଟ କରିବ, ଆକୁ ବି ମନେ ରଖ। ଆଲକୋହଲ ଆଣ୍ଡ ଫିନଲ ଆକୁ ବି କେମିତି ଡିଷ୍ଟିଂଗୁଇଶ କରିବ ପିଲେ ମନେ ରଖିଥିବ। ଓକେ, ଯେତକ ଡିଷ୍ଟିଂଗୁଇଶ ଟେଷ୍ଟ ହଉଛି। ଆଉ ତାପରେ ପିଲେ ଯେତକ ବି ପିଲେ ନେମ୍ ରିଆକ୍ସନ ରହିଲା, Wurtz reaction, Fittig reaction, Wurtz Fittig reaction, Stewart reaction, Gattermann, Sandmeyer, Etard, carbylamine reaction, phthalimide synthesis, hydroboration oxidation, ଆଉ ଗୋଟେ ପିଲେ Wolff Kishner aldol condensation, Rosenmund। And ପିଲେ ଏଇଠି ଯଦି ପସିବଲ ଆଉ ଗୋଟେ ପିଲେ ତମେ ହଫମ୍ୟାନ ବ୍ରୋମାମାଇଡ ରିଆକ୍ସନ ବି ମନେ ରଖିବ ପିଲେ, ହଫମ୍ୟାନ ବ୍ରୋମାମାଇଡ ରିଆକ୍ସନ ପିଲେ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ। ଓକେ ପିଲେ ଯେତକ ବି ନେମ୍ ରିଆକ୍ସନ ରହୁଛି, ମୁଁ କହିଲି ନା ପିଲେ ନେମ୍ ରିଆକ୍ସନ ବହୁତ important, name reaction. Okay, next ପିଲେ ଏଇଟା ପିଲେ ଏମିତି ଦେଇଥିବ କଣ ହବ ପିଲେ ଯଦି ଫିନଲ Br2 ସାଙ୍ଗରେ କନସେନ୍ଟ୍ରେସନ ସାଙ୍ଗରେ ପିଲେ ଇଏ ବି ତମର ପଚାରି ପାରିବ। ଦେନ୍ ପିଲେ ରାଇମର ଟାଇମନ ରିଆକ୍ସନ, କୋଲ୍ଫ ରିଆକ୍ସନ ବି ଦେଖିବ ପିଲେ, ଏଇଠି ଅଲରେଡି ଦେଇଛି ପିଲେ CO2। ଦେନ୍ ପିଲେ ଡାନିଏଲ ସେଲ୍ କଣ ପିଲେ? ପିଲେ ଟ୍ରାନଜିସନ ଏଲିମେଣ୍ଟ କଣ ପାଇଁ କମ୍ପ୍ଲେକ୍ସ ବନଉଛି, ୟାକୁ ଦେଖିବ ପିଲେ, ଏଇଟା ଗୋଟେ କ୍ୱେଶ୍ଚିନ୍। ତାପରେ ପିଲେ ହଉଛି କଣ ଡାଇରେକ୍ଟ ଆୟୋଡିନେସନ କଣ ପାଇଁ ଆରୋମେଟିକ କମ୍ପାଉଣ୍ଡ ରେ ପିଲେ easily how it carried out, କଣ ପାଇଁ ଡାଇରେକ୍ଟ ଆୟୋଡିନେସନ ପିଲେ not possible, ଇଏ ନଟ୍ କଣ ପାଇଁ ହୁଏନି। ଓକେ ପିଲେ ପଚାରିଛି why does HBr show only anti Markovnikov rule in presence of peroxide? ପିଲେ ଏଇଟା ଏକ୍ସପ୍ଲେନ why ରେ ପଚାରି ପାରେ। କାର୍ବୋକ୍ସିଲିକ ଏସିଡ ର କଣ ପାଇଁ ହାୟର ବଏଲିଂ ପଏଣ୍ଟ ରହୁଛି ଆଲକୋହଲ କମ୍ପାରିଜନ ରେ। ଅଲସୋ ପିଲେ ପଚାରିବେ କାର୍ବୋକ୍ସିଲିକ ଏସିଡ କଣ ପାଇଁ ଅଧିକା ଏସିଡିକ କ୍ୟାରେକ୍ଟର, ତ ସବୁ ଯାକ ଏସିଡିକ କ୍ୟାରେକ୍ଟର ବି ଟିକେ ପଢିକି ଯାଇଥିବ ପିଲେ। ଓକେ, ସବୁ ଯାକ ପିଲେ ଏସିଡିକ କ୍ୟାରେକ୍ଟର ବି ଦେଖିଥିବ। ଆଣ୍ଡ ପିଲେ ଏଇଗୁଡାକ ବି ଦେଖିବ, carboxylic acid more acid than phenol. Then hormones କଣ ପିଲେ, ହରମୋନ୍ସଟା ଟିକେ ଦେଖିଦବ ପିଲେ, ନୋଟ ଲେଖିବ ପିଲେ କଣ ପିଲେ ଏଇ ଯୋଉ ନୋଟ ରେ ନା ଲେଖିନି ପିଲେ କନଭର୍ସନ କେମିଷ୍ଟ୍ରି ପିଲେ ଟିକେ ଟିକେ କନଭର୍ସନ ନା ପିଲେ ଦେଖ ଏଇ ରିଆକ୍ସନ ପଢିଲା ପରେ କନଭର୍ସନ ଗୁଡାକ ଟିକେ ଦେଖିବ ପିଲେ। କନଭର୍ସନ ପାଇଁ ମୁଁ ବହୁତ ଜଲ୍ଦି ତମମାନଙ୍କ ପାଇଁ ଗୋଟେ ଭିଡିଓ ଆଣିକି ଆଉଛି, ଯୋଉଥିରେ ପିଲେ ମ୍ୟାକ୍ସିମମ୍ ଯୋଉଗୁଡାକ ତମର CHSE ପାଇଁ ଇମ୍ପୋର୍ଟାଣ୍ଟ କନଭର୍ସନ ତାକୁ ବି କରିଦେବି। ଆଉ ଗୋଟେ ହଉଛି ପିଲେ ପ୍ରଡକ୍ଟ ଆଇଡେଣ୍ଟିଫିକେସନ ABC ପିଲେ ୟାର ବି ପାଇଁ ପିଲେ ଯଦି ଏତିକି ଜିନିଷ ପଢିଦେଲନି ତାକୁ ବି ତମେ କରିପାରିବ ପ୍ରଡକ୍ଟ ଆଇଡେଣ୍ଟିଫିକେସନ। ଓକେ, ଆଣ୍ଡ ପିଲେ ଯଦି MCQ କଥା କହିବି ପିଲେ MCQ ପାଇଁ ତ ତମେ ଜାଣିଛ MCQ series ଆମର ହଉଛି। ଓକେ, ତ ମୁଁ ଶୁକ୍ରବାରକୁ ଶୁକ୍ରବାର କ୍ଲାସ୍ ନେଉଛି, MCQ class discussion କରୁଛି। ତ ପିଲେ ଏଇ ସବୁ କୋଶ୍ଚିନ୍ କ'ଣ ରହିବ ପିଲେ ତମର ଇମ୍ପୋର୍ଟାଣ୍ଟ ରହିବ କ'ଣ CHSE ର ଏଇ 2026 ବୋର୍ଡ ଏକ୍ଜାମ ପାଇଁ। ଇଏ ଟୋଟାଲ ପିଲେ 50ଟା କୋଶ୍ଚିନ୍ ଅଛି ଯୋଉଟା କି ତମର ଇମ୍ପୋର୍ଟାଣ୍ଟ। ଆଣ୍ଡ ପିଲେ କେମିଷ୍ଟ୍ରିରେ ଏଇଟା ପିଲେ ଏତକ କେମିଷ୍ଟ୍ରିରେ ପିଲେ କେମିଷ୍ଟ୍ରିରେ ଯେତକ ବି ପିଲେ କୋଶ୍ଚିନ୍ ଆସେ କ'ଣ ଆସେ ସିମ୍ପଲ ମନେ ରଖିବ ପିଲେ 2 ମାର୍କ ଆଉ 3 ମାର୍କ। ପିଲେ କେମିତି ପ୍ରିପାରେସନ କରିବ ମୁଁ ତମକୁ କହିଯାଉଛି। ପିଲେ ଯୋଉମାନେ କିଛି ବି ଏବେ ଜାଣିନ ପିଲେ ବିଜୟ ବ୍ୟାଚରୁ ୱାନ୍ ସଟ୍ ଦେଖ, ୱାନ୍ ସଟ୍ ଦେଖିକି ପିଲେ ଗୋଟେ ଭଲରେ ନୋଟ୍ କର। ଆଣ୍ଡ ଯୋଉମାନେ ବୋର୍ଡ ବୁଷ୍ଟରରେ ଅଛ ତ ବହୁତ ବଢିଆ। ଓକେ, ୱାନ୍ ସଟ୍ ଦେଖିକି ନୋଟ୍ କର, ନୋଟ୍ କଲା ପରେ ପିଲେ ଗୋଟେ ଗୋଟେ ଜିନିଷକୁ ଭଲରେ ପଢିବା ଆରମ୍ଭ କର। ଆଣ୍ଡ ପିଲେ ପୁରା 100% ଡେଡିକେସନ ଦେଇଦିଅ ତାକି ତମମାନଙ୍କର ତ ବହୁତ ବଢିଆ ଯିବ। ଦେନ୍ ଏତିକି ଥିଲା ପିଲେ, ଆହୁରି ଗୋଟେ ଭିଡିଓରେ ପିଲେ ଆମେ ଦେଖା ହବା। ଆଣ୍ଡ ପିଲେ ଟ୍ରାଏ କରିବା ଆହୁରି ବି ବହୁତ ଜିନିଷ ତମ ସାଙ୍ଗରେ ମୁଁ ଯେମିତି ଡିସ୍କସନ କରିକି ସେୟାର କରିପାରିବି। Then thank you so much ପିଲାମାନେ।